ପିଲାମାନେ, ଆଜିର ବିଜ୍ଞାନ କାଳାଂଶକୁ ସମସ୍ତ ତୃତୀୟ ଶ୍ରେଣୀ ଭାଇ ଭଉଣୀମାନଙ୍କ ସ୍ୱାଗତ। ଆଜି ଏକ ନୂତନ ବିଷୟ ପଢ଼ିବା, ତା ନାଁ ହେଉଛି ପପୁ ସପନରେ ଶିଖିଲା। ତ ଯଦି ସମସ୍ତଙ୍କ ପାଖେ ବହି ଅଛି, ତାହେଲେ ବହି ଖୋଲିବା ଆଉ ଦେଖିବା ସେ ଚିତ୍ର କ'ଣ କ'ଣ ହେଇଛି ଆଉ କେଉଁ କେଉଁ କ'ଣ କ'ଣ ସେ ସବୁ ସ୍ୱପ୍ନରେ ଦେଖିଛି, ସେସବୁ ବିଷୟରେ ପପୁ କହିଛି। ପପୁ ହେଉଛି ତୁମ ପରି ଗୋଟେ ଛୋଟ ପିଲା। ପପୁ ଦିନେ କ'ଣ କରିଛି ନା, ଦିନେ ଶୋଇପଡ଼ିଛି। ଶୋଇଲା ବେଳେ ସେ କିଛି ସ୍ୱପ୍ନ ଦେଖିଛି। ତୁମରି ବୟସର ପିଲାଟିଏ ସେ। ତ ସେ କିଛି ସ୍ୱପ୍ନ ଦେଖିଛି। କ'ଣ ସ୍ୱପ୍ନ ଦେଖିଛି ନା, ତାରି ଅଙ୍ଗ ପ୍ରତ୍ୟଙ୍ଗ ଯେଉଁମାନେ ଅଛନ୍ତି, ଆଖି, କାନ, ନାକ, ପାଟି, ଦାନ୍ତ, ଜିଭ ଆଉ ହାତ, ଗୋଡ଼, ଏସବୁ ତା ପାଖେ ଅଳି କରୁଛନ୍ତି। ଅଳି କ'ଣ ପାଇଁ କରୁଛନ୍ତି? କାହାର କିଛି ଅସୁବିଧା ହେଇଛି ବୋଧେ, ସେଥିପାଇଁ ସମସ୍ତେ ଅଭିଯୋଗ କରୁଛନ୍ତି କି ନାଇଁ, ଆମର ଏଇଟା ଅସୁବିଧା ହେଉଛି, ଆମର ସେଇଟା ଅସୁବିଧା ହେଉଛି। ସମସ୍ତେ କାହାକୁ ଜଣେଇବେ? ପପୁକୁ ଜଣାଉଛନ୍ତି। ତେଣୁ ସେମାନଙ୍କ ଯେଉଁ ଯେଉଁ ଦାବି ସବୁ ଅଛି, ତ ସେ ଦାବି ଗୁଡ଼ାକ ପୂରଣ କରିବା ପାଇଁ ସେମାନେ ପପୁ ପାଖରେ ତାଙ୍କର ଦାବିକୁ ଉପସ୍ଥାପନା କରୁଛନ୍ତି। ତାପରେ ପପୁ ଉତ୍ତର କ'ଣ ଦେଇଛି ନା, ମୁଁ ତ ତମ ସମସ୍ତଙ୍କୁ ପୋଷୁଛି। ପୋଷୁଛି ମାନେ କ'ଣ? ମୁଁ ତ ଖାଉଛି, ସମସ୍ତେ ସେଇଥିରୁ ପୋଷଣ ପାଉଛ, ଆରାମସେ ରହୁଛ, ପୁଣି ଅସୁବିଧା କୋଉଠି ରହିଲା? ମୁଁ ଖାଇବା ପାଇଁ ଦଉଛି, ଏଥିପାଇଁ କେତେ ଶକ୍ତି ମୋର ଖର୍ଚ୍ଚ ହେଉଛି ତମେ ଜାଣିଛ? ତଥାପି ତମେ ଆଜି ଅଳି କରିବାର କାରଣ କ'ଣ? କାହିଁକି ତମେ ଅଳି କରୁଛ? ଆଚ୍ଛା ଠିକ ଅଛି, ଯଦି ଅଳି କରୁଛ ତାହେଲେ କ'ଣ ସବୁ ଅଳି କରୁଛ, କାହାର କ'ଣ ଅଭିଯୋଗ ଅଛି ତାହେଲେ କୁହ। ପ୍ରଥମେ ଆଖି କହିଲା ଯେ, କହିଲା ଆମେ ତମ ପାଇଁ କିଛି କରୁନୁ, ତମେ ଖାଲି ଆମ ପାଇଁ ଖାଇକି ଶକ୍ତି ଯୋଗେଇ ଦଉଛ, ବାସ୍ ହେଇଗଲା, ଆମେ କିଛି କରୁନୁ ତମ ପାଇଁ। ଜାଣିଛ, ଏଇ ଆଖି ପାଇଁ ତମେ ଜଗତ ଦେଖିପାରୁଛ, ମତେ ଥରେ ବନ୍ଦ କରିକି ଦେଖ ତ କେତେ କାମ କରିପାରିବ। ତଥାପି ବି ତମେ ମତେ ବହୁତ କଷ୍ଟ ଦଉଛ। ଏକଥା ଆଖି କହିଲା ପପୁକୁ। ପପୁ କହିଲା, ମୁଁ କଷ୍ଟ ଦଉଛି? ମୁଁ ତ କାହିଁ କେବେ କଷ୍ଟ ଦେଇନି ତମକୁ। ଆଖି କହିଲା, ହଁ ତମେ କଷ୍ଟ ଦଉଛ। ନା ଠିକ ଅଛି, ଯଦି ମୁଁ କଷ୍ଟ ଦଉଛି ତାହେଲେ କ'ଣ କ'ଣ ସବୁ କଷ୍ଟ ତମେ ପାଉଛ ଆଉ କ'ଣ କଲେ କଷ୍ଟ ପାଇବନି ସେ ବିଷୟରେ କୁହ ତାହେଲେ। ଆଖି କହିଲା ଠିକ ଅଛି, ତାହେଲେ ମୁଁ ଏବେ କହୁଛି। କହିଲା ତମେ ପଡ଼ିଆକୁ ଯାଉଛ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ, ସେଠି ଧୂଳି ମଳି ଉଡୁଛି, ସବୁ ଆସିକି ମୋ ଭିତରେ ଜମା ହେଉଛି, ଯାହାଫଳରେ ରାତିରେ ଶୋଇଲା ବେଳେ ଆଖିରେ ଲେଞ୍ଜରା ହେଉଛି। ସେ ଲେଞ୍ଜରା ସବୁ ସକାଳକୁ ନିହାତି ଧୋଇବା ଦରକାର। ତମେ ତାକୁ ଡେରିରେ ଧୋଉଛ, ଡେରିରେ ଉଠୁଛ, ଏସବୁ କରିବା ଠିକ ନୁହଁ। ତେଣୁ ତମେ ଜଲ୍ଦି ଉଠ ଆଉ ଜଲ୍ଦି ସେ ଲେଞ୍ଜରାକୁ ସଫା କର, ଯାହାଫଳରେ ମୁଁ ସଫା ରହିପାରିବି। ଆଉ କ'ଣ ନା, ଗାଡ଼ି ମଟର ଯେତେବେଳେ ଯିବା ଆସିବା କରୁଛି ରାସ୍ତାରେ, ସେମାନେ ବହୁତ ଧୂଳି ଧୂଆଁ ଉଡ଼ଉଛନ୍ତି, ତ ସେ ଜାଗାରେ ମୋତେ ବହୁତ ଜଳାପୋଡ଼ା ହେଉଛି। ତ ସେପରି ଜାଗା ପାଇଲେ ମୋତେ ନିହାତି ବନ୍ଦ କରିଦିଅ, ଯାହାଫଳରେ ମୁଁ ବି ନିରାପଦ ରହିବି ଆଉ ତମ କାମ ବି ସବୁବେଳେ ଠିକଠାକ ରହିବ। ଆଉ ଯଦି ତମେ ଏତିକି ବେଳୁ ସାବଧାନ ନ ହୁଅ ତାହେଲେ ଆଗକୁ ବହୁତ କଷ୍ଟ ପାଇବ, ମୁଁ ଏକଥା କହିଦେଉଛି। ତ ଏଇସବୁ ବିଷୟରେ ଆଖି କହିସାରିଲା ପରେ ଏବେ ପପୁ କ'ଣ କ'ଣ କରିବ ବୁଝିପାରିଲା, ସେ ବିଷୟରେ ପଢ଼ିବା ଆମେ। ତ ଆଖି ଆମର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହାଦ୍ୱାରା ଆମେ କ'ଣ କ'ଣ କରୁଛେ। ଖାଲି ଆଖି ନୁହଁ, ବାକି ସବୁ ଅଙ୍ଗ ପ୍ରତ୍ୟଙ୍ଗ ବି ଅଛି। ମୁଁ କେବଳ ଆଖି ବିଷୟରେ ହିଁ କହୁଛି ଆଜି। ଆଖି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତାର କାର୍ଯ୍ୟ ହେଉଛି କ'ଣ? ଏହା ଆମକୁ ଦେଖିବାରେ ସାହାଯ୍ୟ କରୁଛି ଆଉ ରଙ୍ଗ ବାରିବାରେ ମଧ୍ୟ ସାହାଯ୍ୟ କରୁଛି। ଦେଖିବାରେ ସାହାଯ୍ୟ କରୁଛି ମାନେ କ'ଣ? ଆମେ ଆଖି ଖୋଲିଲେ ସମସ୍ତେ ଦେଖିପାରୁଛେ, ଇଏ ମୋ ବାବା, ଇଏ ମୋ ମାମା, ଇଏ ମୋ ଦିଦି, ଇଏ ମୋ ଦାଦା, ଇଏ ମୋ ଖୁଡ଼ି, ସମସ୍ତଙ୍କୁ ଚିହ୍ନିବାରେ ସାହାଯ୍ୟ କରୁଛି ଆଖି। ମାମା ଯାହାକୁ ଯାହା ଚିହ୍ନଉଛନ୍ତି, ଆଖି ସେଟା ଚିହ୍ନୁଛି କି ଏଇଟା ପରିବା କୁହନ୍ତି, ଏଇଟାକୁ ଫଳ କୁହନ୍ତି, ଏଇଟା ଫୁଲ କୁହନ୍ତି। ଏସବୁ ଆମେ କାହା ଦ୍ୱାରା ଜାଣୁଛେ? ଆଖି ଦ୍ୱାରା ଜାଣୁଛେ। ତାପରେ ହେଲା ତମେ ସପ୍ତାହକ 6 ଦିନ, 7 ଦିନ ତ ସପ୍ତାହକ, କିନ୍ତୁ 6 ଦିନ ତମେ ସ୍କୁଲ ଆସୁଛ, କୋଉ ଦିନ କୋଉ ରଙ୍ଗର ବେଶ ପୋଷାକ ପିନ୍ଧିକି ଆସିବା ଦରକାର, ତାକୁ କିଏ ବାରୁଛି? ତମ ଆଖି ବାରି ପାରୁଛି। ନାଇଁ ନାଇଁ, ଆଜି ସୋମବାର ଶୁକ୍ରବାର ମୋର ବ୍ଲୁ ପ୍ୟାଣ୍ଟ, ଧଳା shirt, red colour socks, black shoes ଏତିକି ଦରକାର, ରେଡ୍ ବେଲ୍ଟ ବି ଦରକାର, କିନ୍ତୁ ସଟରଡେ ମୋତେ ହ୍ୱାଇଟ୍ କଲର୍ ଦରକାର। ଏସବୁ କେମିତି ଜାଣୁଛୁ ଆମେ? ଏସବୁ ଜାଣୁଛନ୍ତି କେବଳ ଆଖି ଦ୍ୱାରା। ଯଦି ଆମର ଆଖି ନଥାନ୍ତା ତାହେଲେ ଆମେ କେତେ ଅସୁବିଧା ଭୋଗିଥାନ୍ତେ। କେବେ ଥରେ ଭାବିଛ, ଯେଉଁମାନଙ୍କର ଆଖି ନାହିଁ ସେମାନେ କେମିତି ମ୍ୟାନେଜ କରୁଛନ୍ତି ଜାଣିଛ? ସେମାନଙ୍କୁ ବହୁତ କଷ୍ଟ ହେଉଛି। ସେମାନେ ରଙ୍ଗ ବାରି ପାରୁନାହାନ୍ତି, ଦେଖିପାରୁନାହାନ୍ତି, ଲୋକଙ୍କୁ ଚିହ୍ନି ପାରୁନାହାନ୍ତି, ନିଜ ଲୋକ ମଧ୍ୟ ସେମାନେ ଜାଣିପାରୁନାହାନ୍ତି କିଏ। ଠିକ ଅଛି, ତ ଆମେ ଏବେ ଏଇ ଆଖି ବିଷୟରେ ଟିକେ ଅଧିକା କହିଦେଉଛୁ ତୁମକୁ, ତାଙ୍କର ଯତ୍ନ କେମିତି ନେବା ଦରକାର। ତାର କାର୍ଯ୍ୟ ତ ବହୁତ କିଛି ଅଛି। କାର୍ଯ୍ୟ ବହୁତ କିଛି ବୋଲେ କ'ଣ, ଆମେ ତ ଏକ ତ ଦେଖୁଛନ୍ତି ଆଉ ରଙ୍ଗ ବି ବାରି ପାରୁଛନ୍ତି, ତା ଛଡ଼ା ଅଲଗା କିଛି କାମ ବି ଅଛି ଆମର, ସେ ବିଷୟରେ ଜାଣିବା। ତାର ଯତ୍ନ କେମିତି ହେଉଛି ଏବେ ପ୍ରଥମେ କହିଦେଉଛି। ତ ପ୍ରତିଦିନ ସକାଳୁ ଉଠି ଆଖିକୁ ଧୋଇବା ଉଚିତ। ସକାଳୁ କେତେବେଳେ ଉଠିବା ଦରକାର? 9ଟା ନା 8:30? ନିହାତି 5:30ରୁ 6ଟା ଭିତରେ ଉଠିବା ଦରକାର। ଉଠିକି ପ୍ରଥମେ ମୁହଁ ଧୋଇଦେବା ଦରକାର। ମୁହଁ ଧୋଇଦେବା ଫଳରେ କ'ଣ ହୁଏ, ପାଣି ବାଜିବା ଫଳରେ ଆଖିରେ ଲାଗି ରହିଥିବା ଲେଞ୍ଜେରାଟା ଯେଉଁ କଠିନ ହେଇଯାଇଥାଏ ନା, ସେ ପାଣି ବାଜିବା ଫଳରେ ସେଟା ଟିକେ ତରଳ ଅବସ୍ଥାକୁ ପଳେଇ ଆସେ, ଯାହାଫଳରେ ଓଦା କପଡ଼ାରେ ତାକୁ ପୋଛି ବି ହୁଏ। ଆଉ ହଁ, ଶୁଖିଲା କପଡ଼ାରେ ଆଖି କେବେ ପୋଛିବାକୁ ଚେଷ୍ଟା କରିବନି। ତାପରେ କ'ଣ କରିବା ଦରକାର? ଅତି ଉଜ୍ଜଳ ଆଲୋକକୁ ଚାହିଁବାନି। ଅତି ଉଜ୍ଜଳ ଆଲୋକ କୋଉଠୁ ମିଳୁଛି ଆମକୁ, ଆମେ ତ ଜାଣିନେ। ତମମାନେ ଦେଖ, ବାହାଘରକୁ ଯାଇଥିବ, ସେମାନେ ଗୋଟେ ଗୋଟେ ଲାଇଟ୍ ମାରିଥିବେ, ହାଲୋଜିନ୍ ଲାଇଟ୍। ଆମ ମୁହଁକୁ ଆଖିକି ଏତେ ଜୋରେ ପଡ଼ୁଥିବ, ଆମେ ଲାଇଟ୍ ଆଗକୁ ଚାହିଁ ପାରୁନଥିବା, ମାନେ ଚାହିଁଲେ ବି ଦେଖିପାରୁନଥିବା କିଛି। ଯେମିତିକି ଦେଖ ଗୋଟେ ସୂର୍ଯ୍ୟ, ଆମେ ଚନ୍ଦ୍ରକୁ ଦେଖିପାରୁଛନ୍ତି ରାତିରେ, କିନ୍ତୁ ସୂର୍ଯ୍ୟକୁ ଦିନରେ ବି ଦେଖିପାରୁନାହାନ୍ତି। ଅସୁବିଧା କୋଉଠି? କାରଣ ଚନ୍ଦ୍ରଙ୍କର ହେଉଛି ପ୍ରତିଫଳିତ କିରଣ, ଯୋଉଟା ଆମ ଆଖି ଉପରେ ଏତେ ପ୍ରଭାବ ପକାଇ ପାରେ ନାହିଁ। କିନ୍ତୁ ସୂର୍ଯ୍ୟଙ୍କର ସେଟା ନିଜ କିରଣ, ଯାହାଫଳରେ କି ଆମ ଆଖି ଖରାପ ହେବାର ବହୁତ ଚାନ୍ସେସ୍ ଅଛି। ତ ସିଧାସଳଖ ଆମେ କେବେ ବି ସୂର୍ଯ୍ୟଙ୍କ ଆଡ଼କୁ ଚାହିଁବାନି। ଆଉ ଗୋଟେ କାମ ଦେଖିଥିବ, ଯୋଉ ୱେଲ୍ଡିଂ ଦୋକାନ ସବୁ ଅଛି, ଲୁହା ଯୋଉ ଗେଟ୍ ତିଆରି ହେଉଛି, ଗ୍ରିଲ୍ ତିଆରି ହେଉଛି, ସେଠାରେ ସେମାନେ ୱେଲ୍ଡିଂ କରୁଛନ୍ତି ନା, ତ ସେ ୱେଲ୍ଡିଂ ପାଖରେ ଯୋଉ ସ୍ପାର୍କିଂ ଲାଇଟ୍ ଗୋଟେ ଆସେ, ସେ ଲାଇଟ୍ ମଧ୍ୟ ଆଖି ପାଇଁ ବହୁତ କ୍ଷତିକାରକ। ଯଦି ସେମିତି କିଛି ଲାଇଟ୍ ତୁମ ପାଖରେ ଅଛି, ତାହେଲେ ସେ ଲାଇଟ୍କୁ ନ ଚାହିଁବା ଉଚିତ। ସେ ଲାଇଟ୍କୁ ଚାହିଁବା ଦ୍ୱାରା ଆଖି ଜଳାପୋଡ଼ା ହୁଏ, କିଛି ଦିନ ଦେଖି ବି ହୁଏ ନ ହେଇପାରେ, ଏମିତି ହୁଏ। ତାପରେ ଯିବା, ଅତି ଉଜ୍ଜଳ ଆଲୋକ କିମ୍ବା ଅତି କମ୍ ଆଲୋକରେ ପାଠ ପଢ଼ିବା ନାହିଁ। ଏଇଟା ନିହାତି କରିବା ଦରକାର। ଯଦି ଲାଇଟ୍ ନ ଆସିଲା 5 ଦିନ, ତା ମାନେ ନୁହଁ ପାଠ ପଢ଼ା ବନ୍ଦ କରିଦେବା। ତ ଅତି ଉଜ୍ଜଳ ଆଲୋକ ବୋଲେ କୋଉଟା? ଘରେ ଆମର 3ଟା ଲାଇଟ୍ ଲାଗିଛି, ଏକାଥରେ 3ଟା ଲାଇଟ୍ ଅନ୍ କରିଦେବା, ପଢ଼ିବା। ହେଲେ କ'ଣ ହୁଏ ନା, ସେ ଆଲୋକର ପ୍ରତିଫଳିତ ରଶ୍ମି ଗୁଡ଼ାକ ଆମ ବହି ଉପରେ ପଡ଼ିକି ପୁଣି ଆମ ମୁହଁକୁ, ମାନେ ଆମ ଆଖିକି ଆସେ ପ୍ରତିଫଳିତ ହେଇକି, ଯାହାଫଳରେ ଆମ ଆଖିକି ଅସୁବିଧା ହୁଏ। ତ ସେଥିପାଇଁ ମନା କରାଯାଇଛି ଅତି ଉଜ୍ଜଳ ଆଲୋକରେ କେବେ ପଢ଼ିବାନି। ଅତି କମ୍ ଆଲୋକରେ ପଢ଼ିବାନି କ'ଣ? କାହିଁକି ପଢ଼ିବାନି? ଅତି କମ୍ ଆଲୋକରେ କ'ଣ ହୁଏ ନା, ଆଖି ଉପରେ ବହୁତ ପ୍ରେସର ପଡ଼େ ଦେଖିବା ପାଇଁ, ଆମେ ଅକ୍ଷର ଚିହ୍ନି ପାରନ୍ତିନି ବେଳେବେଳେ। ଦେଖିଥିବ ବହିରେ ଜେରକ୍ସ ଏମିତି ହେଇଥାଏ, ବେଳେବେଳେ ଦୁଇଟା ତିନିଟା ଅକ୍ଷର ଏକାଥରେ ଦେଖାଯାଉଥିବ, ଯୋଉଟା ଆମ ଆଖି ଆଇଡେଣ୍ଟିଫାଇ କରିପାରେନି ଯେ କ'ଣ ଲେଖା ହେଇଛି। ସେମିତି ଲେଟର ବି ପଢ଼ି ହୁଏନି। ତାପରେ ଯିବା, ଅତି ପାଖରୁ ଟିଭି ଦେଖିବାନି। ଆମେ ତ ସବୁବେଳେ ମନା କରୁଛୁ ଯେ ଟିଭି କେହି ଦେଖନି, କିନ୍ତୁ ସମସ୍ତେ ଟିଭି ନ ଦେଖିଲେ ରହିପାରୁନାହାନ୍ତି। ଆଚ୍ଛା, ଯଦି ଦେଖୁଛ ତା ପାଇଁ କିଛି ନିୟମ ବି ରହିଛି ନା, ତ କମ୍ ସମୟ ଦେଖିବା ଦରକାର, ଠିକ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ଦିନକୁ କେତେ ସମୟ ଦେଖିବା, କେଉଁ ସମୟରେ ଦେଖିବା ଦରକାର, ଏସବୁ ବି ନିୟମ ମାନିବା ଦରକାର। ତ ଟିଭିକୁ ଅତି ପାଖରୁ ଦେଖିବାନି କି ଅଧିକା ସମୟ ବି ଦେଖିବା ନାହିଁ। ଦିନକୁ ହାର୍ଡଲି ଯଦି ଦେଖୁଛନ୍ତି ପିଲାମାନେ ଗୋଟେ ଘଣ୍ଟା ଆଟଲିଷ୍ଟ ଦେଖିବା ଠିକ୍, ମୁଁ ଭାବୁଛି ସେଇଟା। ଯଦି ତାଠୁ ବି କମ୍ ହୁଏ ଆହୁରି ଭଲ। ଆଉ ଟିଭି ଅପେକ୍ଷା ମୁଁ ଦେଖୁଛି ଯେ ପିଲାମାନେ ବି ବେଶୀ ମୋବାଇଲ ୟୁଜ୍ କରୁଛନ୍ତି, ଯେଉଁଟା ଆଖି ପାଇଁ ବେଶୀ ଖରାପ ପ୍ରଭାବ ପକାଉଛି। ତ ସେ ଟିଭି ଆଉ ମୋବାଇଲଠୁ ଟିକେ ଦୂରରେ ରହିବା ପିଲାମାନେ, ଆମ ଆଖି ପାଇଁ ଭଲ, ଶରୀର ପାଇଁ ମଧ୍ୟ ଭଲ। ନେକ୍ସଟ ଯିବା, ସୂର୍ଯ୍ୟକୁ ସିଧାସଳଖ ଚାହିଁବାନି। ଆମକୁ ସବୁବେଳେ ମନା କରନ୍ତି ସିଧାସଳଖ ନ ଚାହିଁବା ପାଇଁ, କାହିଁକିନା ସୂର୍ଯ୍ୟଙ୍କର ନିଜ କିରଣ ଅଛି, ବହୁତ ପାୱାରଫୁଲ ସେ କିରଣ, ଯାହାକି ଆମ ଆଖିକୁ ଖରାପ କରିବାର ଶକ୍ତି ଅଛି ସୂର୍ଯ୍ୟଙ୍କ ପାଖରେ। ତ ଆଉ କେତେବେଳେ ମନା କରାଯାଏ ଆମକୁ ନା, ସେତେବେଳେ ସୂର୍ଯ୍ୟଙ୍କୁ ଲାଗିଥିବ ଗ୍ରହଣ, ସେତେବେଳେ ମନା କରାଯାଏ ଦେଖିବା ପାଇଁ କି ନାଇଁ ନାଇଁ ସୂର୍ଯ୍ୟଙ୍କୁ ଦେଖନି ଡାଇରେକ୍ଟ, କାହିଁକିନା ସେତେବେଳେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଆଖିରେ। ନେକ୍ସଟ ହେଲା, ହଁ ଏତିକି ତ କହିଲି। ଏବେ ବର୍ତ୍ତମାନ ଯିବା ତାକୁ ସୁସ୍ଥ ରଖିବା ପାଇଁ କ'ଣ କ'ଣ ଆବଶ୍ୟକ, ମାନେ ଆଖିର ଯତ୍ନ କେମିତି ନେବା। ଏତକ ତ ଆମେ କରିବା ଡେଲି, କିନ୍ତୁ ଇଏ ସବୁ ଆମ ଉପରେ ଡିପେଣ୍ଡ କଲା। କିନ୍ତୁ ଆମେ ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଆଖି ଯେମିତି ଭିତରୁ ଷ୍ଟ୍ରଙ୍ଗ ହେବା ଦରକାର, ତ ସେ ସବୁ ମୁଁ ଏବେ କହିଦେଉଛି କ'ଣ କ'ଣ ଖାଇବା ଉଚିତ। ତ ଏହାକୁ ସୁସ୍ଥ ରଖିବାକୁ ହେଲେ ପାଚିଲା ଫଳ, ଶାଗ, ପନିପରିବା ଆଉ ଚୁନା ମାଛ ଇତ୍ୟାଦି ଖାଇବା ଆବଶ୍ୟକ। ମୋତେ ଯାହା ଲାଗୁଛି ପିଲାମାନେ ସମସ୍ତେ ପନିପରିବା ଖାଉନାହାନ୍ତି, କେତେ ପିଲା ଅଛନ୍ତି ଶାଗ ଖାଉନାହାନ୍ତି, କେତେ ପିଲା ଅଛନ୍ତି ଚୁନା ମାଛ ଖାଉନାହାନ୍ତି। ଖାଲି ଚିକେନ ମଟନ ଖାଇଲେ ହେବନି ଭାଇ, ସମସ୍ତେ ସବୁ ପରିବା, ସବୁ ପ୍ରକାର ଶାଗ, ଭାତ, ଡାଲି ସବୁ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ତେଣୁ ଆଖିର ଯତ୍ନ ଆମ ପାଇଁ ନିହାତି ଜରୁରୀ। ପିଲାମାନେ ଧ୍ୟାନ ଦେବା। ଏ ଆଖିର ଯତ୍ନ ବିଷୟ ମୁଁ ଆଜି ଏବେ ପଢ଼େଇଲି, ନୋଟ୍ ବି ଲେଖେଇ ଦେଇଛି, ଆଉ ସେ ନୋଟ୍କୁ ପିଲାମାନେ ଖାତାରେ କପି କରିନେବ। ଠିକ୍ ଅଛି, ଆଜି ପାଇଁ ଏତିକି ବିଜ୍ଞାନ କାଳାଂଶ। ପିଲାମାନେ, ଆମେ ସମସ୍ତେ କ'ଣ କରିବା ନା ଏଇ ନୋଟ୍କୁ ଲେଖି ନେବା, ଆଉ ଯଦି କିଛି ଡାଉଟ୍ ହୁଏ ତାହେଲେ ପଚାରିପାରିବ।